ଆଜି ଠାରୁ ଠିକ୍ 217 ବର୍ଷ ପୂର୍ବେ ସମ୍ବଲପୁର ଅଞ୍ଚଳର ଏ ମାଟି, ଓଡ଼ିଶାର ଏ ମାଟି ଗୋଟେ ବୀର ପୁରୁଷକୁ ଜନ୍ମ ଦେଇଥିଲେ, ଯାହାଙ୍କର ନାଁ ସୁରେନ୍ଦ୍ର ସାଏ। ବୀର ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିଥିଲେ ଏବଂ କେବଳ ସୁରେନ୍ଦ୍ର ସାଏ ଏକା ନୁହେଁ, ତାଙ୍କର ପରିବାରର ସମସ୍ତେ, ତାଙ୍କ ଭାଇ ଛବିଳ ସାଏ ଏବଂ ଏ ଅଞ୍ଚଳର ସମସ୍ତ ଲୋକଙ୍କୁ ନେଇ ଅବିଭକ୍ତ ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର ଇଏ ସବୁ ଜିଲ୍ଲାକୁ ନେଇ ଇଂରେଜମାନଙ୍କର ବିରୁଦ୍ଧରେ ଗୋଟେ ଦୁର୍ବାର ଆନ୍ଦୋଳନ କରିଥିଲେ, ସଶସ୍ତ୍ର ଆନ୍ଦୋଳନ କରିଥିଲେ, ଯାହାଫଳରେ ମାଟି ଗର୍ବିତ। ଏବଂ ଆଜି ତାଙ୍କର 218ତମ ଜନ୍ମ ଜୟନ୍ତୀ ପାଳନ କରିବା ଅବସରରେ ଆମେ ସମସ୍ତେ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ଏଭଳିଆ ଜଣେ ବୀର ପୁରୁଷକୁ ଏ ମାଟି ଜନ୍ମ ଦେଇଥିଲା। ଆମେ ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ସିଏ ଯେଉଁ ଦେଶମାତୃକାର ଭାବନା ଆଜି ସମସ୍ତ ନବଯୁବକମାନଙ୍କ ଉପରେ, ସମସ୍ତଙ୍କ ଉପରେ ଆସିବା କଥା।